ଓମ୍ ଶାନ୍ତି। 14/6/2019। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେମାନେ ଏଠାକୁ ପରିବର୍ତ୍ତନ ହେବା ପାଇଁ ଆସିଛ। ତୁମକୁ ଆସୁରୀ ଗୁଣକୁ ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବାକୁ ହେବ, କାରଣ ଏହା ଦେବତା ହେବାର ପାଠପଢ଼ା। ପ୍ରଶ୍ନ, ତୁମେ ପିଲାମାନେ କେଉଁ ପାଠପଢ଼ା ବାବାଙ୍କଠାରୁ ହିଁ ପଢ଼ୁଛ, ଯାହାକୁ ଅନ୍ୟ କେହି ପଢ଼ାଇ ପାରିବେ ନାହିଁ? ଉତ୍ତର, ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ଅପବିତ୍ରରୁ ପବିତ୍ର ହୋଇ ନୂଆ ଦୁନିଆକୁ ଯିବାର ଶିକ୍ଷା ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ପଢ଼ାଇ ପାରିବେ ନାହିଁ। ବାବା ହିଁ ସହଜ ଜ୍ଞାନ ଏବଂ ରାଜଯୋଗର ପାଠପଢ଼ା ଦ୍ୱାରା ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛନ୍ତି। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ବାସ୍ତବରେ ଉଭୟ ତ ପିତା ଅଟନ୍ତି, ଜଣେ ଅଲୌକିକ ଏବଂ ଅନ୍ୟ ଜଣେ ପାରଲୌକିକ। ଉଭୟ ପିତା ଅଟନ୍ତି। ତେବେ ଅବିନାଶୀ ପାରଲୌକିକ ବାବା ହିଁ ଏଠାକୁ ଆମକୁ ଆସି ରାଜଯୋଗର ପାଠ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ନୂଆ ଦୁନିଆ ସତ୍ୟଯୁଗ ପାଇଁ ପାଠ ପଢ଼ୁଛୁ। ଏପରି ପାଠପଢ଼ା କେଉଁଠି ପଢ଼ା ହୋଇନଥାଏ। ତୁମେମାନେ ସତ୍ସଙ୍ଗ ତ ବହୁତ କରିଛ, କାରଣ ତୁମେ ସବୁ ଭକ୍ତ ଥିଲ ନା। ନିଶ୍ଚିତ ଭାବରେ ତୁମେ ଗୁରୁ କରିଛ ଏବଂ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିଛ। କିନ୍ତୁ ଏବେ ବାବା ଆସି ତୁମକୁ ଜାଗ୍ରତ କରୁଛନ୍ତି। ବାବା କହୁଛନ୍ତି, ଏବେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବ। ମୁଁ ତୁମର ଶିକ୍ଷକ ହୋଇ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛି। କୌଣସି ଗୁରୁଙ୍କୁ ଶିକ୍ଷକ କୁହାଯାଇ ପାରିବ ନାହିଁ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି, ଯେଉଁ ପାଠପଢ଼ା ଦ୍ୱାରା ତୁମେ ଉଚ୍ଚ ପଦ ପାଇଥାଅ। କିନ୍ତୁ ସେମାନେ ଏହି ଦୁନିଆରେ ପଦ ପାଇବା ପାଇଁ ହିଁ ପାଠ ପଢ଼ାଇଥାନ୍ତି। ଏବେ ତୁମେ ଜାଣୁଛ, ଆମେ ଯେଉଁ ପାଠ ପଢ଼ୁଛୁ ତାହା ନୂଆ ଦୁନିଆ ପାଇଁ। ସେଥିପାଇଁ ତାକୁ ସୁବର୍ଣ୍ଣ ଦୁନିଆ ବୋଲି କୁହାଯାଏ। ଏକଥା ତୁମେ ଜାଣିଛ ଯେ ଏବେ ଆମକୁ ଆସୁରୀ ଗୁଣ ପରିବର୍ତ୍ତେ ଦୈବୀ ଗୁଣ ଧାରଣ କରିବାକୁ ହେବ। ଏଠାକୁ ତୁମେ ପରିବର୍ତ୍ତନ ହେବା ପାଇଁ ଆସିଛ। ତେବେ ଶ୍ରେଷ୍ଠ ଚରିତ୍ରର ହିଁ ମହିମା କରାଯାଇଥାଏ। ଦେବତାମାନଙ୍କ ସମ୍ମୁଖରେ ଯାଇ କହୁଛନ୍ତି, ଆପଣ ଏହିଭଳି ଶ୍ରେଷ୍ଠ ଅଟନ୍ତି, ଆମେ ତ ନୀଚ ଅଟୁ। ତୁମକୁ ଏବେ ଲକ୍ଷ୍ୟ ଉଦ୍ଦେଶ୍ୟ ମିଳିଛି। ବାବା ଭବିଷ୍ୟତ ନୂଆ ଦୁନିଆ ସ୍ଥାପନା କରିବା ସହିତ ତୁମକୁ ପାଠ ମଧ୍ୟ ପଢ଼ାଉଛନ୍ତି। ସେଠାରେ ତ ବିକାରର କୌଣସି କଥା ରହିବ ନାହିଁ, କାରଣ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ରାଜ୍ୟରେ ତ ହିଁ ସମସ୍ତେ ବିକାରୀ। ସେଠାରେ ଯେପରି ରାଜାରାଣୀ ସେହିପରି ପ୍ରଜା ସମସ୍ତେ ନିର୍ବିକାରୀ ରହିବେ। ବର୍ତ୍ତମାନ ତ ପଞ୍ଚାୟତି ରାଜ୍ୟ ଚାଲିଛି। ତାଙ୍କ ପୂର୍ବରୁ ରାଜାରାଣୀମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେମାନେ ମଧ୍ୟ ପତିତ ଥିଲେ। ପତିତ ରାଜାମାନଙ୍କ ମହଲରେ ମନ୍ଦିର ମଧ୍ୟ ଥିଲା। ସେମାନେ ନିର୍ବିକାରୀ ଦେବତାମାନଙ୍କୁ ପୂଜା କରୁଥିଲେ। ଜାଣିଥିଲେ ଏହି ଦେବତାମାନେ ଅତୀତରେ ଥିଲେ, ବର୍ତ୍ତମାନ ସେମାନଙ୍କର ରାଜ୍ୟ ନାହିଁ। ବାବା ଆତ୍ମାମାନଙ୍କୁ ପବିତ୍ର କରିବା ସଙ୍ଗେ ସଙ୍ଗେ ସ୍ମୃତି ଦେଉଛନ୍ତି ଯେ ତୁମେ ଦେବତାମାନେ ଶରୀରଧାରୀ ଥିଲ, ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ଏବେ ପୁଣି ବାବା ଆସି ପତିତରୁ ପାବନ କରୁଛନ୍ତି। ତୁମେମାନେ ହିଁ ଏଠାକୁ ଆସିଛ ବାବାଙ୍କର ଆଦେଶକୁ ମାନି ଶ୍ରେଷ୍ଠ ଦେବୀ ଦେବତା ହେବା ପାଇଁ। ବାବା ଆଦେଶ ଜାରି କରୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏବେ ତୁମକୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ଏପରି ନୁହେଁ ଯେ ଦେବୀ ଦେବତାମାନେ ପରସ୍ପରକୁ ସ୍ନେହ କରୁନଥିବେ। ସ୍ନେହ କରୁଥିବେ, କିନ୍ତୁ ସେଠାରେ ବିକାରୀ ଦୃଷ୍ଟି ରହିବ ନାହିଁ। ସମସ୍ତେ ନିର୍ବିକାରୀ ହୋଇ ରହିଥାନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ଭଳି ପବିତ୍ର ହୁଅ। ନିଜର ଭବିଷ୍ୟତ ଏଭଳି ଗଢ଼ିବାକୁ ହେବ ଯେପରି ତୁମେ ପବିତ୍ର ଯୋଡ଼ି ଥିଲ। ପ୍ରତ୍ୟେକ ଆତ୍ମା ଭିନ୍ନ ଭିନ୍ନ ନାମରୂପ ଦେଇ ଅଭିନୟ କରିଆସୁଛନ୍ତି। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମର ଅଭିନୟ। ପବିତ୍ରତା ପାଇଁ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କ'ଣ କରିବୁ, କିପରି କରିବୁ, ଏକତ୍ର ରହି ପବିତ୍ର ରହିବୁ। ଏକତ୍ର ହୋଇ ରହିବା ଅର୍ଥ କ'ଣ? ବିଦେଶରେ ଯେତେବେଳେ ସେମାନେ ବୁଢ଼ାବୁଢ଼ୀ ହୋଇଯାଇଥାନ୍ତି, ସେତେବେଳେ ସେମାନେ ସାଥୀ ହୋଇ ରହିବା ପାଇଁ, ପରସ୍ପରର ସେବା କରିବା ପାଇଁ ବିବାହ କରିଥାନ୍ତି। ଏହିଭଳି ବହୁତ ଅଛନ୍ତି ଯିଏକି ବ୍ରହ୍ମଚାରୀ ହୋଇ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ବାବା ସେମାନଙ୍କୁ ଦେଖି ଖୁସି ହେଉଛନ୍ତି। ଏମାନେ ତ ବନ୍ଧନମୁକ୍ତ ଅଟନ୍ତି। ବାକି ରହିଲା ଶରୀରର ବନ୍ଧନ। କିନ୍ତୁ ଏଥିରେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ।
ତୁମେ ଜାଣିଛ, ପ୍ରଥମେ ପ୍ରଥମେ ଆମର ଧର୍ମ ଶ୍ରେଷ୍ଠ ଥିଲା, କର୍ମ ମଧ୍ୟ ଶ୍ରେଷ୍ଠ ଥିଲା। ଯାହାକି ଶ୍ରେଷ୍ଠ ଥିଲା ଏବେ ଭ୍ରଷ୍ଟ ହୋଇଯାଇଛି। ଏପରି ନୁହେଁ ଯେ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଇଛି। ଗାୟନ ମଧ୍ୟ କରୁଛନ୍ତି, ଦେବତାମାନେ ସର୍ବଗୁଣ ସମ୍ପନ୍ନ ଥିଲେ। ଲକ୍ଷ୍ମୀ ନାରାୟଣ ଉଭୟ ପବିତ୍ର ଥିଲେ। ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। 84 ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ପରିବର୍ତ୍ତନ ହେବାରେ ଲାଗିଛି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମକୁ 84 ଜନ୍ମର କାହାଣୀ ଶୁଣାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଜନ୍ମରୁ ଶୁଣାଇବାକୁ ହେବ। ତୁମେ ପବିତ୍ର ଥିଲ, ଏବେ ଅପବିତ୍ର ବିକାରୀ ହୋଇଯାଇଛ। ତେଣୁ ଦେବତାମାନଙ୍କ ଆଗରେ ଯାଇ ନତମସ୍ତକ ହେଉଛ। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କ ଆଗରେ, ବୌଦ୍ଧମାନେ ବୁଦ୍ଧଙ୍କ ଆଗରେ, ଶିଖମାନେ ଗୁରୁ ନାନକଙ୍କ ଆଗରେ ନତମସ୍ତକ ହେଉଛନ୍ତି। ଏଥିରୁ ଜଣାପଡ଼ିଥାଏ ଯେ ଇଏ କେଉଁ ଧର୍ମର ଅଟନ୍ତି। ତୁମ ପାଇଁ ତ କହିଥାନ୍ତି ଯେ ଏମାନେ ହିନ୍ଦୁ ଅଟନ୍ତି। ତେବେ ଆଦି ସନାତନ ଦେବୀ ଦେବତା ଧର୍ମ କୁଆଡ଼େ ଗଲା? ଏକଥା କାହାକୁ ଜଣା ନାହିଁ। ତେବେ ଏହି ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଭାରତରେ ତ ଅସରନ୍ତି ଚିତ୍ର ତିଆରି କରିଦେଇଛନ୍ତି। ମନୁଷ୍ୟମାନଙ୍କର ଅନେକ ମତ ରହିଛି। ଶିବଙ୍କର ମଧ୍ୟ ବହୁତ ନାମ ରଖିଦେଇଛନ୍ତି। ବାସ୍ତବରେ ତାଙ୍କର ଗୋଟିଏ ନାମ ଶିବ। ଏମିତି ନୁହେଁ ଯେ ସିଏ ପୁନର୍ଜନ୍ମ ନେଉଛନ୍ତି ତେଣୁ ତାଙ୍କର ନାମ ବଦଳି ଯାଉଛି। ନା, ମନୁଷ୍ୟମାନଙ୍କର ଅନେକ ମତ ଥିବାରୁ ଅନେକ ନାମ ରଖିଦେଇଛନ୍ତି। ଶ୍ରୀନାଥ ଦ୍ୱାରରେ ଗଲେ ସେମାନେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ହିଁ ଦେଖୁଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସେହି ମୂର୍ତ୍ତି ଅଛି, କେବଳ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ତୁମେ ସୂର୍ଯ୍ୟବଂଶୀ ଥିବା ସମୟରେ କୌଣସି ପୂଜା ଆଦି କରୁନଥିଲ। ତୁମେ ସାରା ବିଶ୍ୱରେ ରାଜ୍ୟ କରୁଥିଲ, ବହୁତ ସୁଖୀ ଥିଲ। ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ରାଜ୍ୟର ସ୍ଥାପନ କରୁଛ, ତାହାକୁ ସୁଖଧାମ କୁହାଯାଉଛି। ଆଉ କେହି ଏଭଳି କହିବେ ନାହିଁ ଯେ ବାବା ଆମକୁ ପଢ଼ାଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏହାର ଚିତ୍ର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଏହିମାନଙ୍କର ହିଁ ରାଜ୍ୟ ଥିଲା। ସେଠାରେ କିଲା ଅର୍ଥାତ୍ ଦୁର୍ଗ ରହିବ ନାହିଁ। ନିରାପଦ ପାଇଁ କିଲା ତିଆରି କରାଯାଇଥାଏ। ଏହି ଦେବୀ ଦେବତାମାନଙ୍କ ରାଜ୍ୟରେ କିଲା ଅର୍ଥାତ୍ ଦୁର୍ଗ ନଥାଏ, କାରଣ ସେଠାରେ ଅନ୍ୟ କୌଣସି ଆକ୍ରମଣକାରୀ ଶତ୍ରୁ ହିଁ ନଥିଲେ। ଏବେ ତୁମେ ଜାଣୁଛ, ଆମେ ସେହି ଦେବୀ ଦେବତା ଧର୍ମକୁ ପରିବର୍ତ୍ତିତ ହେଉଛୁ। ଏଥିପାଇଁ ତୁମେ ରାଜଯୋଗର ଶିକ୍ଷା ନେଉଛ। ତେଣୁ ତୁମକୁ ହିଁ ରାଜତ୍ୱ ମିଳିବ। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରିଦେଉଛି। ଏବେ ତ କେହି ରାଜା ରାଣୀ ନାହାନ୍ତି। କେତେ ଲଢ଼ାଇ ଝଗଡ଼ା ଆଦି ହୋଇ ଚାଲିଛି। ଏହା ହେଲା କଳିଯୁଗ, ଲୌହ ଦୁନିଆ। ତୁମେ ସତ୍ୟଯୁଗ ସୁବର୍ଣ୍ଣ ଦୁନିଆରେ ଥିଲ। ଏବେ ପୁଣି ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାବା ତୁମକୁ ପ୍ରଥମ ନମ୍ବରକୁ ନେଇଯାଉଛନ୍ତି, ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ତୁମେ ଜାଣିଛ, ଆମର କଲ୍ୟାଣ ମଧ୍ୟ ହେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶ୍ରେଷ୍ଠ ରାଜ୍ୟ ସ୍ଥାପନ କରିବା ପାଇଁ ଶ୍ରୀମତରେ ଚାଲି ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯେପରି ଦେବତାମାନେ ନିର୍ବିକାରୀ ଅଟନ୍ତି, ସେହିପରି ଗୃହସ୍ଥ ବ୍ୟବହାରରେ ରହି ନିର୍ବିକାରୀ ହେବାକୁ ପଡ଼ିବ। ଘର ଗୃହସ୍ଥକୁ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ, ଡ୍ରାମାର ଜ୍ଞାନକୁ ଓଲଟା ରୂପରେ ବ୍ୟବହାର କରିବାର ନାହିଁ। ଡ୍ରାମା ବୋଲି କହି ବସିଯିବାର ନାହିଁ। ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ ଏବଂ ପୁରୁଷାର୍ଥ ଦ୍ୱାରା ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାକୁ ହେବ। ବରଦାନ, ସ୍ନେହର ଶକ୍ତି ଆଧାରରେ ମାୟାର ଶକ୍ତିକୁ ସମାପ୍ତ କରି ସମ୍ପୂର୍ଣ୍ଣ ଜ୍ଞାନୀ ହୁଅ। ସ୍ନେହରେ ସମାହିତ ହୋଇଯିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ଅଟେ। ସ୍ନେହ ହିଁ ବ୍ରାହ୍ମଣ ଜନ୍ମର ବରଦାନ ଅଟେ। ଏହି ସଙ୍ଗମ ଯୁଗରେ ସ୍ନେହର ସାଗର ବାବା ତୁମମାନଙ୍କୁ ସ୍ନେହରୂପୀ ହୀରାମୋତିର ଥାଳି ଭରପୁର କରି ଦେଉଛନ୍ତି। ତେଣୁ ସ୍ନେହରେ ସମ୍ପନ୍ନ ହୁଅ। ସ୍ନେହର ଶକ୍ତି ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ପରିବର୍ତ୍ତନ ହୋଇ ପାଣି ଭଳି ହାଲକା ହୋଇଯିବ। ଯଦି ମାୟାର କୌଣସି ବି ବିକରାଳ ରୂପ ବା ରାଜକୀୟ ରୂପ ତୁମ ପାଇଁ ବିଘ୍ନ ସୃଷ୍ଟି କରୁଛି, ତେବେ ତୁମେ ଗୋଟିଏ ସେକେଣ୍ଡରେ ସ୍ନେହର ସାଗରରେ ସମାହିତ ହୋଇଯାଅ, ଅର୍ଥାତ୍ ବୁଡ଼ି ରୁହ। ତେବେ ସ୍ନେହର ଶକ୍ତି ଆଧାରରେ ମାୟାର ଶକ୍ତି ସମାପ୍ତ ହୋଇଯିବ। ସ୍ଲୋଗାନ, ଶରୀର, ମନ, ଧନ, ମନ, ବାଣୀ ଏବଂ କର୍ମ ଦ୍ୱାରା ବାବାଙ୍କର କର୍ତ୍ତବ୍ୟରେ ସଦା ସହଯୋଗୀ ଆତ୍ମା ହିଁ ପ୍ରକୃତ ଯୋଗୀ। ଓମ୍ ଶାନ୍ତି।